ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ୟୁକ୍ରେନ୍ ଓ ରୁଷିଆର ଘମାଘୋଟ ଯୁଦ୍ଧ ଭିତରେ ଏବେ ବି ୱାର ଜୋନ୍‌ରେ ଫସିଛନ୍ତି 1000 ଭାରତୀୟ। ତେବେ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ଜାଣିବା। ତେବେ ଆପଣ କେଉଁ ଦେଶକୁ ସପୋର୍ଟ କରନ୍ତି, ୟୁକ୍ରେନ୍ ନା ରଷିଆ? ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ବି ୟୁକ୍ରେନ୍ର ୱାର ଜୋନ୍‌ରେ ପ୍ରାୟ 1000 ଭାରତୀୟ ଫସି ରହିଛନ୍ତି। ସୁମି ଇଲାକାରେ 700 ଏବଂ ଖାର୍କିଭରେ 300 ଜଣ ଫସିଛନ୍ତି। ପୂର୍ବ ୟୁକ୍ରେନ୍ର ଏହି ଜାଗାରେ ଭାରତୀୟମାନେ ଫସିଥିବା କେନ୍ଦ୍ର ସରକାର କହିଛନ୍ତି। ସେମାନଙ୍କୁ ବସ୍ ଯୋଗେ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏଥିପାଇଁ ଅପରେସନ ଗଙ୍ଗା ଅଭିଯାନ ଜାରି କରାଯାଇଛି। ସବା ଶେଷରେ ରହିଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିବ, ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ୍ରୁ ଛାତ୍ରଙ୍କୁ ଉଦ୍ଧାର କରିବା ଆମର ପ୍ରାଥମିକ ଲକ୍ଷ୍ୟ। ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ଆମେ ଉଭୟ ୟୁକ୍ରେନ୍ ଏବଂ ରୁଷ ସରକାରଙ୍କ ସହ ଆଲୋଚନା କରିଛୁ। ଯଥାସମ୍ଭବ ଭାରତୀୟଙ୍କୁ ୟୁକ୍ରେନ୍ରୁ ଫେରାଇ ଆଣିବା ଆମର ଏକମାତ୍ର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଗତକାଲି 3000 ଛାତ୍ରଙ୍କୁ ଉଦ୍ଧାର କରି ବିଭିନ୍ନ ବିମାନରେ ଭାରତକୁ ଫେରାଇ ଅଣାଯାଇଛି। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ଅଭିଯାନ ଜାରି ରହିବ। ଏଥିପାଇଁ ଅଧିକ ବିମାନ ପଠାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଅଭିଯାନର ନାମ ଅପରେସନ ଗଙ୍ଗା ରଖାଯାଇଛି। ତେବେ ଭାରତ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ପରେ 18,000 ଭାରତୀୟ ୟୁକ୍ରେନ୍ ଛାଡ଼ି ସାରିଲେଣି। ଅପରେସନ ଗଙ୍ଗା ଅଭିଯାନରେ 30ଟି ବିମାନରେ 6400 ଲୋକଙ୍କୁ ଉଦ୍ଧାର କରାଯାଇ ଭାରତକୁ ଅଣାଯାଇଛି। ୟୁକ୍ରେନ୍ ସୀମାରେ ଶହ ଶହ ଭାରତୀୟମାନେ ଅଟକି ରହିଛନ୍ତି। ସେମାନେ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଉଦ୍ଧାର ପାଇଁ ନିବେଦନ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଏବଂ ରୁଷିଆର ଭୟଙ୍କର ଯୁଦ୍ଧ ପରିସ୍ଥିତିରେ ବି ହଜାରେ ଭାରତୀୟ ସେଠାରେ ଫସି ରହିଛନ୍ତି, ଯାହାର ଉଦ୍ଧାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ ହୋଇଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କର ମତାମତ ଆମକୁ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।